ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିକାଲିର ଯେଉଁ ଚୋର ବା ଚୋରି କରନ୍ତି ଯେଉଁ ଲୋକମାନେ, ସେମାନେ ଏଭଳି କାଇଦାରେ ଚୋରି କରନ୍ତି ଯେ କି ଆପଣ କିଛି ଟେର ପାଇବେନି ଆପଣଙ୍କର ଚୋରି ହେଇଯିବ। ହଠାତ୍ ଆପଣ ଜାଣିପାରିବେନି କିଛି। ଆପଣଙ୍କର ଯଦି ଚୋରି ହେଇଯିବ ତ ଆପଣ ଜାଣିପାରିବେନି କିଭଳି ଚୋରି ହେଇଯାଉଛି। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଭଳି ଦୁଇଟା ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ସଚେତନ କରାଇବ ଏବଂ ଆପଣଙ୍କୁ ଜାଗ୍ରତ କରାଇବ, ଯେଉଁଥିରେ କି ଆପଣ ଚୋରି ହେବାର ରକ୍ଷା ପାଇପାରିବେ। ଚାଲନ୍ତୁ, ଡେରି କରିବା ନାହିଁ। ଯେଉଁ ଭାଇରାଲ ଭିଡ଼ିଓ ଦୁଇଟା ଆମ ହାତରେ ଲାଗି, ସେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଚୋର କେତେ କାଇଦାରେ ଚୋରି କରି ନେଇଯାଉଛନ୍ତି, ଯେଉଁଟାକି କେହି ଟେର ପାଉନାହାନ୍ତି। ସେ ଭିଡ଼ିଓକୁ ଯିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭଲ କରି ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ପ୍ରଥମ ଭିଡ଼ିଓ। ଏ ଭିଡ଼ିଓରେ କିଭଳି ଭାବରେ ଚୋର ଚୋରି କରି ନେଇଯାଉଛି ଜଣଙ୍କ ପାଖରୁ ମୋବାଇଲ, ସେ ଲୋକ ନିଜେ ମଧ୍ୟ ଜାଣିପାରୁନି। ଟିକେ ଭଲ କରି ଲକ୍ଷ୍ୟ କରୁଥାନ୍ତୁ ଏ ଭିଡ଼ିଓକୁ, କିଭଳି ଭାବରେ ଚୋର ଚୋରି କରି ନେଇଯିବ। ଦେଖିବେ ଲୋକଟା ଆସୁଛି, ତାର ମୋବାଇଲ କିଭଳି ଭାବରେ ଚୋର ଚୋରି କରି ନେଇଯାଉଛି। ତ ଭିଡ଼ିଓକୁ ଟିକେ ଭଲ ଭାବରେ ଆପଣ ଲକ୍ଷ୍ୟ କରିଥିବେ, ଦେଖୁଥିବେ ଭିଡ଼ିଓ। ଦେଖନ୍ତୁ କିଭଳି ଭାବରେ ଚୋର ଚୋରି କରି ନେଇଗଲା ଏ ମୋବାଇଲଟି, ଆପଣ ଦେଖିପାରିଲେ କି? ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କିଭଳି ଭାବରେ ଚୋର ଚୋରି କରି ନେଇଗଲା ତାଙ୍କ ମୋବାଇଲ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଭିଡ଼ିଓରେ ଆମେ ଦେଖିବା କି ଆପଣ ପଇସା ଯେତେବେଳେ ଉଠାଉଛନ୍ତି ତ ଆପଣ କେତେ ସତର୍କରେ ପଇସା ଉଠାଉଛନ୍ତି। ଯେତେବେଳେ ବି ଆପଣ ଏଟିଏମ୍ରୁ ପଇସା ଉଠାଉଛନ୍ତି, ଆପଣ ସତର୍କ ଥାଇ ମଧ୍ୟ ଏଟିଏମ୍ରୁ ଆପଣଙ୍କର ସବୁକିଛି ତଥ୍ୟ ଚୋରି ହେଇଯାଇପାରେ ଏବଂ ଆପଣଙ୍କ ପଇସା ମଧ୍ୟ ବ୍ୟାଙ୍କରୁ ଖାଲି ହେଇଯାଇପାରେ। ତ ଏଇ ଭିଡ଼ିଓକୁ ଆପଣ ଲକ୍ଷ୍ୟ କଲା ପରେ ଜାଣିପାରିବେ କିଭଳି ଭାବରେ ଏଟିଏମ୍ରୁ ମଧ୍ୟ ଚୋରି ହେଇଯାଇପାରେ, ଯାହାଦ୍ୱାରା କି ଆପଣ ଜାଣିପାରିବେନି ଆପଣଙ୍କର ପଇସା ଆପଣଙ୍କ ବ୍ୟାଙ୍କରୁ ଉଠି ଯାଇଥିବ।
सिस्टम आप इसकी प्लेट हाँ, मैं कार्ड डाला ना गुरुजी, मेरी आदत है, मैं हर एटीएम में कार्ड डालता हूँ तो ये खींच के देख लेता हूँ।
ये आपने यहाँ से निकाला है? बिल्कुल, जरूरी है।
क्योंकि बहुत कांड हुए हैं ऐसे।
नहीं, ये चिपका हुआ है, देखो ये।
हाँ, ये देखो, ये कैमरा है गुरुजी, ये रहा।
ये देखो ना, गुरुजी, ये
ये देखो, ये बाहर निकल आई है। ये देखो, ये चिप चालू है, देखो ये बैटरी लगी है इसमें।
ओरिजिनल ये देखो, ओरिजिनल ये।
ओरिजिनल ये है। ये केनरा बैंक का एटीएम है सफदरजंग इनक्लेव में।
ये ओरिजिनल
इसमें देखो भाई, ये रिकॉर्डिंग इसकी चालू है।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କି ଏଟିଏମ୍ରେ କିଭଳି ଭାବରେ ସିକ୍ରେଟ୍ କ୍ୟାମେରା ଲାଗିକିନି ଆପଣଙ୍କର ସବୁ ତଥ୍ୟ ଚୋରି ହେଇଯାଇପାରେ। ପର ମୁହୂର୍ତ୍ତରେ ଆପଣ ସବୁ ଟଙ୍କା ମଧ୍ୟ ବ୍ୟାଙ୍କରୁ ଚୋରି ହେଇଯାଇପାରେ। ତେଣୁ ଆପଣ ଏଟିଏମ୍ରେ ଯେତେବେଳେ ଟଙ୍କା ଉଠାଉଛନ୍ତି, ଭଲ ଭାବରେ ଏଟିଏମ୍କୁ ଚେକିଂ କରିବାର ଆବଶ୍ୟକ ଅଛି। ଯଦି ଆପଣ ବୁଝିପାରୁନାହାନ୍ତି ତ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ, ଆପଣ ମଧ୍ୟ ବୁଝିପାରିବେ ସବୁକିଛି।
हैं। ये यहाँ पे कार्ड रीडर की जगह पे इसको लगा देते हैं डुप्लीकेट, ठीक है। और एक ये है रिकॉर्डिंग इनकी, जिसमें मेमोरी कार्ड, बैटरी वगैरह सब यूज करते हैं। इसको लगाने का इनका तरीका ये है, यहाँ पे बिठा देते हैं ये कीपैड के ठीक ऊपर, जिसमें कि यहाँ पे कैमरा लगा हुआ है। उस कैमरे से आपका कार्ड स्कैन होता है और पिन नंबर दोनों जाते हैं।
ତ ଆପଣ ଦେଖିଲେ କି କିଭଳି ଭାବରେ ଆପଣ ଏଟିଏମ୍ରୁ ଯେତେବେଳେ ଟଙ୍କା ଉଠାଉଛନ୍ତି ସଚେତନତା ରହିବେ। ତ ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓ ଦୁଇଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।